ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏହି ସରଳ ଉପାୟ ଆପଣ ଅବଲମ୍ବନ କରିବେ ଆଉ ମା ଲକ୍ଷ୍ମୀଙ୍କର ପୂର୍ଣ୍ଣିମା ଦିନ ସନ୍ଧ୍ୟାବେଳେ ଏହି ଉପାୟ କରିପାରିବେ। କାର୍ତ୍ତିକ ପୂର୍ଣ୍ଣିମା 12 ତାରିଖ ପଡ଼ୁଛି। କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ ଘରର ମହିଳାମାନେ କାର୍ତ୍ତିକ ପୂର୍ଣ୍ଣିମାରେ ରାତିରେ ବିଧି ବିଧାନ ସହିତ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଭଲ ଲାଭ ହେବା ସହ ଘରେ କଦାପି ଟଙ୍କାର ଅଭାବ ଦେଖାଯାଇନଥାଏ। ସେପଟେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଉପାୟ ରହିଛି। ଏଥିମଧ୍ୟରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟ ଆପଣ ପ୍ରୟୋଗ କରିପାରିବେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଉପାୟ। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଆପଣ ସର୍ବପ୍ରଥମେ ପୂଜା ଘରେ ମା ଲକ୍ଷ୍ମୀଙ୍କ ପାଖରେ ଏକ ଘିଅ ଦୀପ ଜଳାଇ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ରଖିବା ଉଚିତ। ସେଥିପାଇଁ ରାତିରେ ମହିଳାମାନେ ଶୁଦ୍ଧ ହୋଇ ମା ଲକ୍ଷ୍ମୀଙ୍କର ଧ୍ୟାନରେ ବସନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ପ୍ରତିମା ଉପରେ ଫୁଲ ଚଢ଼ାଇବା ସହ ଘିଅ ଦୀପ ଜଳାନ୍ତୁ। ପୁଣି ମା ଲକ୍ଷ୍ମୀଙ୍କର ଶ୍ରୀ ଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ। ଏଭଳି ଉପାୟ ନିୟମିତ କରିବା ଦ୍ୱାରା ବଡ଼ ବଡ଼ ସମସ୍ୟାରୁ ମୁକ୍ତି ମିଳେ। ଆପଣ ଏହାକୁ ପୂର୍ଣ୍ଣିମା ଦିନ କରିଲେ ତା'ର ଫଳ 100 ଗୁଣ ଅଧିକ ମିଳେ। ଏହା ସହିତ ମା ଲକ୍ଷ୍ମୀଙ୍କ ଚାଳିଶା ପଢ଼ିବା ପରେ ତାଙ୍କ ସମ୍ମୁଖରେ ନିଜର ସମସ୍ୟାର ନିବାରଣ ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ଶେଷରେ ମା ଲକ୍ଷ୍ମୀଙ୍କଠାରେ ଦେଶୀ ଘିଅରେ ତିଆରି ହାଲୁଆ ଭୋଗ ତିଆରି କରନ୍ତୁ। ହାଲୁଆରେ ଭୋଗ ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ ଏବଂ ପୂର୍ଣ୍ଣିମାର ତିଥି ଥିବା ହେତୁ ଆପଣଙ୍କୁ ନିଶ୍ଚିନ୍ତ ମା ଲକ୍ଷ୍ମୀ ଆପଣଙ୍କ ପରିବାର ଉପରେ କୃପା କରିବେ। ଯଦି ଆପଣ ପୂର୍ଣ୍ଣିମା ରାତିରେ ଏହି ସରଳ ଉପାୟ କରୁଛନ୍ତି ମା ଲକ୍ଷ୍ମୀଙ୍କ ପ୍ରସନ୍ନ ପାଇଁ, ନିଶ୍ଚୟ ଆପଣଙ୍କ ଘରେ ଆସିବ ସୁଖ ଏବଂ ସମୃଦ୍ଧି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।